ଆମେ ସିଧାସଳଖ ନିଶ୍ଚିନ୍ତକୋଇଲି ଯିବା। ନିଶ୍ଚିନ୍ତକୋଇଲିରେ ବିଜେପିର ସଂକଳ୍ପ ସମାବେଶ ଆୟୋଜନ କରାଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଏବଂ ଅନେକ ଦିଗ୍ଗଜ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ସରୋଜ, ଆଉ କ'ଣ ଅଧିକ ସୂଚନା ବର୍ତ୍ତମାନ ରହୁଛି?
ନିହାତି ଭାବରେ ରୁଦ୍ଧଦ୍ୱାର ବୈଠକ ଚାଲିଛି। ଯେଉଁ ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତା ରହିଛନ୍ତି ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି ଯେ ତୃଣମୂଳ ସ୍ତରରେ କିଭଳି ସଂଗଠନ ଆହୁରି ସୁଦୃଢ଼ ହେବ ଏବଂ ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା କିଭଳି ପହଞ୍ଚିବ ଏବଂ ଆଗକୁ କ'ଣ କ'ଣ ଦଳର ପ୍ଲାନ୍ ରହିଛି, ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦଳକୁ କିଭଳି ସଶକ୍ତ କରାଯିବ, ଏ ନେଇକରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏବଂ ଯେଉଁମାନେ ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଯେ କିଭଳି ବିଜେପି ଏଠାରେ ବଳ ଗୋଟାଇବ ଏବଂ 24ରେ ସରକାର ଫେରିବ। ଏବଂ ଏହାପରେ ପାଖାପାଖି ଏ ବୈଠକ 10ରୁ 15 ମିନିଟ୍ ଚାଲିବ। ଏହାପରେ ପଦଯାତ୍ରା ଅନୁଷ୍ଠିତ ହେବ ନିଶ୍ଚିନ୍ତକୋଇଲି ବଜାରରେ ଏବଂ 1 କିଲୋମିଟର ଧରି ପଦଯାତ୍ରା ହେବ, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ ଏବଂ ରାଜ୍ୟ ବିଜେପିର ଅଧିକାଂଶ ବରିଷ୍ଠ ନେତାମାନେ ମଧ୍ୟ ଏ ପଦଯାତ୍ରାରେ ସାମିଲ ହେବେ। ଏବଂ ଏଠି ମଧ୍ୟ ଆମେ ଦେଖିପାରୁଛୁ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ଆଜି ଆସି ରୁଣ୍ଡ ହେଲେଣି। ଏବଂ ଆଉ କିଛି ସମୟ ପରେ ଯେତେବେଳେ ପଦଯାତ୍ରା ଆରମ୍ଭ ହେବ, ସେଥିରେ ସମସ୍ତଙ୍କ ଲକ୍ଷ୍ୟ ରହିଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଶ୍ଚିତ ଭାବରେ ମାହାଙ୍ଗାକୁ ଆସିବା ବିଜେପି ପାଇଁ ଗୋଟେ ବଳଦାନ ସଦୃଶ ହେବ, ଅର୍ଥାତ୍ ବିଜେପି ଆଗକୁ ବଢ଼ିବ, କର୍ମୀମାନେ ଉତ୍ସାହିତ ହେବେ ଏବଂ ଆଗକୁ ଯେତେବେଳେ ନିର୍ବାଚନ ହେବ, ସାଧାରଣ ନିର୍ବାଚନ, ବିଜେପି ସପକ୍ଷରେ ଜନମତ ଦେବେ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ମୁଁ କହିବାକୁ ଚାହୁଁଛି, ବିଶେଷ କରି ଦୁଇଟି ମଣ୍ଡଳ ସ୍ତରୀୟ ବୈଠକ ହେବ। ପ୍ରଥମ ବୈଠକ ଚାଲିଛି, ଏହାପରେ ପଦଯାତ୍ରା ହେବ। ପଦଯାତ୍ରା ପରେ ଆଉ ଏକ ଯେଉଁ ନିଶ୍ଚିନ୍ତକୋଇଲିର ଆଉ ଏକ ମଣ୍ଡପ ରହିଛି, ସେ ମଣ୍ଡପରେ ନିଶ୍ଚିନ୍ତକୋଇଲି ମଣ୍ଡଳ ଯେଉଁ ରହିଛି ତାର ମଧ୍ୟ ପଦାଧିକାରୀ ବୈଠକ ବସିବ ଏବଂ ସେଠି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଯେ କିଭଳି ଦଳର ଷ୍ଟାଟସ୍ କ'ଣ ରହିଛି, ଆଗକୁ କ'ଣ କ'ଣ ଲକ୍ଷ୍ୟ ରହିଛି, ଭିଜନ ରହିଛି। ଏବଂ ମୁଁ କହିବାକୁ ଚାହୁଁଛି, ଯେହେତୁ ଘନ ଘନ କେନ୍ଦ୍ରମନ୍ତ୍ରୀମାନଙ୍କର ଓଡ଼ିଶା ଗସ୍ତ ରହୁଛି, ଏହା ପୂର୍ବରୁ ଦେଖିବେ ଯେତେବେଳେ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, ସେତେବେଳେ ମଧ୍ୟ କିଛି କିଛି ଗୁରୁମନ୍ତ୍ର ଦେଇଥିଲେ ଯେ ସଂଗଠନକୁ କିଭଳି ତୃଣମୂଳ ସ୍ତରରେ ସଶକ୍ତ କରିବା, ଯେତେ ସବୁ ଆମର ମଣ୍ଡଳ ରହିଛି ଏବଂ ଏହା ସହିତ ଶକ୍ତି କେନ୍ଦ୍ର ରହିଛି, ବୁଥ୍ ରହିଛି, ସେଠି କିଭଳି ଦଳ ଆହୁରି ଅଧିକ ସଶକ୍ତ ହେବ ଏବଂ ଆଗକୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଫୋର୍ସ ହେଇ ଦଳ ଉଭା ହେବ। କିନ୍ତୁ ଲକ୍ଷ୍ୟ ରହୁଛି ଯେ 50% ଭୋଟ ଲକ୍ଷ୍ୟ ହାସଲ କରିବା। ଏ ହେଉଛି ବିଜେପିର ବର୍ତ୍ତମାନ ମିଶନ। ଯେତେ ଭୋଟର ଅଛନ୍ତି ତାର 50% ଦଳକୁ କିଭଳି ଲୋକ ଅଧିକରୁ ଅଧିକ ଯୋଡ଼ି ହେବେ। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ରହୁଛି, ଯେହେତୁ ଗୋଟିଏ ବର୍ଷ ମଝିରେ ରହୁଛି, ନିର୍ବାଚନୀ ବର୍ଷ ଆସୁଛି, ୟା ଭିତରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ୟା ଭିତରେ ଆସିବେ ଏବଂ ଆସିବା ପରେ ବିଶେଷ କରି ତାପରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ଦଳ ଅଧିକ ବଳଶାଳୀ ହେବ ସେ ନେଇ ମଧ୍ୟ ଦଳ ଏବେଠାରୁ ହିଁ ତାର ପ୍ରକ୍ରିୟା ଆରମ୍ଭ କଲାଣି, କାର୍ଯ୍ୟକ୍ରମ ପ୍ରକ୍ରିୟା ଆରମ୍ଭ କଲାଣି। ମୁଁ ଦେଖାଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ରବୀନ୍ଦ୍ରକୁ ଦେଖାଇବାକୁ ଚାହିଁବି, ଏ ହେଉଛି ଯେଉଁ ବନ୍ଧନ ମଣ୍ଡପ ରହିଛି ସେ ମଣ୍ଡପ ପରିସରର ଦୃଶ୍ୟ, ଯେଉଁଠି ଦେଖନ୍ତୁ ସିଧାସଳଖ ଚିତ୍ର, ଯେଉଁଠି ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆସି ଏଠି ଉପସ୍ଥିତ ହେଲେଣି, ବାହାରେ ଭିଡ଼ ଜମେଇଲେଣି, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠିକି ଆସିଛନ୍ତି। ଏବଂ ଯେତେବେଳେ କାର୍ଯ୍ୟକର୍ତ୍ତାମାନଙ୍କ ସହ ବୈଠକ କରିବେ, ଏ ବୈଠକରେ ଅନେକ କିଛି ଆଲୋଚନା ହେବ, କିଛି ଗୁରୁମନ୍ତ୍ର ଦେବେ ଯେ କିଭଳି ବିଜେପି ଏଠି ସଶକ୍ତ ହେବ। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ରହୁଛି, ଯେହେତୁ ଆଉ ମାତ୍ର ବର୍ଷେ ନିର୍ବାଚନ ରହିଲା, ଏ ନିର୍ବାଚନୀ ବର୍ଷେ ଭିତରେ ଅନେକ କିଛି ପ୍ରସଙ୍ଗ ଆସିବ ଏବଂ ଅନେକ କିଛି ଯୋଜନା ଆସିବ, ତାହା ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ଏ ହେଉଛି ବର୍ତ୍ତମାନ ସମୟରେ ମୁଖ୍ୟ ଫୋକସ୍। ଏବଂ ଏ ବୈଠକ ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଏ ବୈଠକ ପାଖାପାଖି 15ରୁ 20 ମିନିଟ୍ ଧରି ଏ ବୈଠକ ଚାଲିବ। ବୈଠକରେ ଫିଡବ୍ୟାକ୍ ନେବେ, କିଛି ମତ ଦେବେ କିଭଳି ବିଜେପି ଏଠି ସଶକ୍ତ ହେବ ଏବଂ ସରକାର ବିରୋଧରେ କିଭଳି ଲଢ଼େଇ ଜାରି ରଖିବ। ମନିକା,
ତେବେ ନିଶ୍ଚିତ ଭାବରେ ସରୋଜ, ଇଏ ସିଧାସଳଖ ଆପଣ ସୂଚନା ଯାହା ରଖୁଥିଲେ, ଆଗକୁ କିଭଳି ଭାବରେ ଆହୁରି ବିଜେପି ସଶକ୍ତ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶର ବାର୍ତ୍ତା ରହିଛି ଆଗକୁ କିଭଳି ଆହୁରି ପହଞ୍ଚିବ, ଏଥିପାଇଁ ଏ ବିରାଟ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସରୋଜ, ଆଉ କିଛି ସୂଚନା ରଖନ୍ତୁ। ସ୍ଥାନୀୟ ଲୋକେ ଯେଉଁମାନେ ରହିଛନ୍ତି, ବିଜେପିର କର୍ମକର୍ତ୍ତାଙ୍କ କଥା କୁହନ୍ତୁ, ନେତା ଏବଂ ଅନେକ ସହଯୋଗୀ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ସେମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ସେମାନଙ୍କ ଭିତରେ ଦେଖୁଛନ୍ତି?
ନିହାତି ଭାବରେ ଏଠାକାର ଯେଉଁ ସ୍ଥାନୀୟ କାର୍ଯ୍ୟକର୍ତ୍ତା ରହିଥିଲେ ସେମାନଙ୍କ ସହ ମିଟିଂ ଚାଲିଛି। ବିଜେପିର ମଧ୍ୟ ଅନେକ ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ, ଗୋଲକ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଯିଏ ରହିଛନ୍ତି ଜିଲ୍ଲା ସଭାପତି ପ୍ରକାଶ ବେହେରା, ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ଏବଂ ଏହାରି ଭିତରେ ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ୱାନ୍ ଟୁ ୱାନ୍ ଆଲୋଚନା ହେଉଛି ଯେ ବାସ୍ତବିକ ଯେ ମାହାଙ୍ଗାରେ ବିଜେପି କେମିତି ସଶକ୍ତ ହେବ, ତୃଣମୂଳ ସ୍ତରରେ ସଂଗଠନର ଷ୍ଟାଟସ୍ କ'ଣ ରହିଛି, ସ୍ଥିତି କ'ଣ ରହିଛି, କିଭଳି ଢଙ୍ଗରେ ଅଧିକରୁ ଅଧିକ ଲୋକ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବେ। ଆମ ସହିତ କିଛି ଦେଖନ୍ତୁ ସିଧାସଳଖ କିଛି କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ଆପଣ କେତେ ଆଜି ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।
ବିଜେପି ବର୍ତ୍ତମାନ ବହୁତ ଗ୍ରୋଥରେ ଯିବ। ଓଡ଼ିଶାରେ ବହୁତ 2024ରେ ବହୁତ ମାନେ ତୃଣମୂଳ ସ୍ଥଳରେ ସଂଗଠିତ ହେଇକିନି ପ୍ରତି ବୁଥରୁ ମାନେ ସବୁ ବୁଥରେ ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇକିରି ବିଜେପି ବର୍ତ୍ତମାନ ବହୁ ଆଗକୁ ଯିବ ଏବଂ 2024ରେ ଜିତିବାର ବହୁତ ମଧ୍ୟ ସରକାର ଗଢ଼ିବାରେ ବହୁତ ସଫଳତା ହାସଲ କରିବ ବୋଲି ଆମର ନିଶ୍ଚିତ ଭାବରେ ଆଶା ଅଛି।
ସାଧାରଣ କର୍ମୀ ସେ ମଧ୍ୟ ଏବେଠାରୁ ଆଶା ବାନ୍ଧିଲେଣି ଯେ 24ରେ ବିଜେପି ସରକାର କରିବ। ତୃଣମୂଳ ସ୍ତରରୁ ବିଜେପି ସଂଗଠିତ ହେଉଛି, ସଶକ୍ତ ହେଉଛି, ଆଗକୁ ନିଶ୍ଚିତ ଭାବରେ ସଶକ୍ତ ସରକାର କରିବ। ତାଙ୍କର ମଧ୍ୟ ମନ ଭିତରେ ଏ ଉଦ୍ଦୀପନା ଆସିଲାଣି ଏବଂ ସେ ମଧ୍ୟ ସିଧାସଳଖ କହୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେଉଁ ଆସିଛନ୍ତି ମାହାଙ୍ଗାକୁ, ଆଜି ଆସିଛନ୍ତି ନିର୍ବାଚନ ମଣ୍ଡଳୀକୁ ଏବଂ ସେଠି ମଧ୍ୟ କର୍ମୀମାନେ ବେଶ ଉତ୍ସାହିତ ହୋଇକି ଅଛନ୍ତି। ଆଗକୁ ମଧ୍ୟ ଏ ଲଢ଼େଇ ସେ ଜାରି ରଖିବେ ଏବଂ ଆଗକୁ ଲୋକମାନଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ଯାହା ସବୁ ଜନକଲ୍ୟାଣକାରୀ ଯୋଜନା ରହିଛି ତାହା କେମିତି ପହଞ୍ଚିବ। ଏବଂ ଏବେଠାରୁ ଯଦି କୁହାଯିବ, ଏବେଠାରୁ ହିଁ ଦଳ ତାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଆରମ୍ଭ କଲାଣି, ଯେହେତୁ ଆଗକୁ 24 ନିର୍ବାଚନ ଆସୁଛି, ଅର୍ଥାତ୍ ମାତ୍ର ବର୍ଷେ ନିର୍ବାଚନ ରହିଛି। ଏ ବର୍ଷେ ଭିତରେ ଅନେକ କିଛି ଦଳକୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, କାରଣ 2019 ନିର୍ବାଚନରେ ବିଶେଷ କରି ଯଦି କହିପାରିବା ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନକୁ ଆସିଥିଲା ତୃତୀୟ ସ୍ଥାନରୁ ଏବଂ ଏହାରି ଭିତରେ ଅନେକ କିଛି ଦଳ ସଫଳତା ହାସଲ କରିଛି ଏବଂ ଅନେକ କିଛି ମଧ୍ୟ ଦଳକୁ ମିଳିଛି। ଏବଂ 2024 ଦଳର ମୁଖ୍ୟ ଟାର୍ଗେଟ ରହିଛି 2024ରେ କିଭଳି ଦଳ ସରକାରକୁ ଆସିବେ। ସେ ଦୃଷ୍ଟିରୁ ଦଳ ଏବେଠାରୁ ହିଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ଆରମ୍ଭ କରିସାରିଲାଣି।
ନିଶ୍ଚୟ ସରୋଜ, ଆଉ ଅନେକ ଗୁଡ଼ିଏ କର୍ମକର୍ତ୍ତା ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ଭିତରେ କେତେ ଉତ୍ସାହ ରହିଛି?
ମନେ
କାରଣ ଯେମିତି କର୍ମୀ କହୁଥିଲେ ଯେ 2024ରେ ନିଶ୍ଚିତ ଭାବରେ ସରକାର ଗଢ଼ିବ ବିଜେପି, ତେଣୁ ସେଇ ହିସାବରେ ଜୋଶ ବହୁତ ଅଧିକ ରହିଛି। ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ, କ'ଣ କେମିତି ଉତ୍ସାହ ପରିପ୍ରକାଶ ପାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କର୍ମୀମାନଙ୍କ ମନରେ ଜୋଶ ବହୁତ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଆସିଛନ୍ତି, ତାଙ୍କୁ ହୁଏତ ଦେଖିବା ପାଇଁ ଆସିଛନ୍ତି, ତାଙ୍କ ଅଭିଭାଷଣ ଶୁଣିବା ପାଇଁ ଆସିଛନ୍ତି, କ'ଣ ଗୁରୁମନ୍ତ୍ର ଦେଉଛନ୍ତି ସେ କଥା ମଧ୍ୟ ଶୁଣିବେ। ଏବଂ ମହିଳାଠୁ ଆରମ୍ଭ କରି ଯୁବକ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି କେନ୍ଦ୍ରମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବା ପାଇଁ। ଯେହେତୁ ଏଠି ପଦଯାତ୍ରା ହେବ, ପଦଯାତ୍ରା ମାଧ୍ୟମରେ ଦଳ ଚାହୁଁଛି କିଛି ଗୋଟେ ଇଏ କରିବା ପାଇଁ। ଆମ ସହିତ ଅନେକ କିଛି ଆଉ କିଛି ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, କିଛି ରିଆକ୍ସନ୍ ନେବା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ମାହାଙ୍ଗାକୁ, ଆପଣମାନେ କେତେ ଖୁସି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ପାଇ? ସେ ଆଜି କିଛି ଟିପ୍ସ ଦେବେ ଯେ ଦଳ କିଭଳି ମାହାଙ୍ଗାରେ ସରକାରକୁ ଫେରିବ।
ଓଡ଼ିଶାର ସାଙ୍ଗଠନିକ ସାମର୍ଥ୍ୟ ବୃଦ୍ଧିକୁ ନେଇ ଯେଉଁମାନେ ପ୍ରଶ୍ନ କରୁଥିଲେ, ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାହାଙ୍ଗା ଏବଂ ମାହାଙ୍ଗାର ଏକ ନିର୍ଦ୍ଦିଷ୍ଟ 26 ନମ୍ବର ମଣ୍ଡଳ ଆଉ 28 ନମ୍ବର ମଣ୍ଡଳକୁ ଗସ୍ତ, ଏ ପ୍ରବାସ ଯୋଜନା ରାଷ୍ଟ୍ରୀୟ ସ୍ତରରେ ଯେଉଁ ସଘନ ସଂଗଠନ ଯୋଜନା ଓଡ଼ିଶାରେ ତାର କାର୍ଯ୍ୟାନ୍ୱୟନ କରିବାରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାର ନେତୃତ୍ୱ ଆଜି ନେଇଛନ୍ତି। ଆଜି ମାହାଙ୍ଗା ମାଟିରେ ନିଶ୍ଚିନ୍ତକୋଇଲିରେ ଦେଖିବାକୁ ମିଳିଛି, କେତେ ବଡ଼ ନେତା ହେଲେ ବି ଗୋଟେ ମଣ୍ଡଳର ଦାୟିତ୍ୱ ନେବା ଏବଂ ତାକୁ ଆସନ୍ତା ନିର୍ବାଚନରେ ବିଜୟୀ କରାଇବା ପାଇଁ ପ୍ରତିନିଧିଙ୍କୁ, ତା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଆଜିର ଏ ପ୍ରଚେଷ୍ଟା ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଗୋଟେ ପ୍ରେରଣା।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ, ଏତେ ବଡ଼ ନେତା ଗୋଟେ ମଣ୍ଡଳ ସ୍ତରୀୟ ବୁଥର ଦାୟିତ୍ୱ ନେଉଛନ୍ତି, ଆଲୋଚନା କରୁଛନ୍ତି ନା, ନିଶ୍ଚିତ ଭାବରେ ଗର୍ବର କଥା। ଆମ ସହିତ ଆଉ କିଛି ଅଛନ୍ତି, ଜଣେ ମଉସା ଅଛନ୍ତି ଯେ କ'ଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଯେ ଆପଣମାନେ କେତେ ଆଶାବାଦୀ ଅଛନ୍ତି ଏଠାରେ ସେ ଆଲୋଚନା କରିବେ?
ଆଜ୍ଞା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତବର୍ଷର ଶ୍ରେଷ୍ଠ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସେ ଏକମାତ୍ର ଏକ ନମ୍ବର ଲୋକ ଭାରତବର୍ଷର ଯେ ପ୍ରତିଷ୍ଠିତ ନେତା ଧର୍ମେନ୍ଦ୍ର ପ୍ରଧାନ। ଆଜି ଏ ମାହାଙ୍ଗାର ଜନସାଧାରଣ ଆପଣ ଦେଖନ୍ତୁ, ଯେଉଁ ଜନସ୍ରୋତ, ଜନସମୁଦ୍ର, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଭାରତବର୍ଷରେ ଆଜି ଦେଖାଯାଇଛି। ବିଜେପିର ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଏବଂ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରପ୍ରଦେଶରେ ନେତୃତ୍ୱ ନେଇଥିଲେ, ସେଠି ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି ଯୋଗୀ। ଆଜି ଓଡ଼ିଶାର ଆସନ୍ତା ଭବିଷ୍ୟତରେ ଆପଣ ନିଶ୍ଚିନ୍ତ ଦେଖିବେ, ମାହାଙ୍ଗା ନିଶ୍ଚିନ୍ତକୋଇଲି ନୁହେଁ, ଆମେ 125 ସିଟ୍ ପୁଣି ଓଡ଼ିଶାର ସରକାର ଗଠନ କରିବୁ। ଯାହା ଅମିତ ଶାହ କହିଥିଲେ, ଯାହା ପୂର୍ବ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ସେ ଜଣେ ବରପୁତ୍ର, ସେ ଧର୍ମରେ ଇନ୍ଦ୍ର, ସ୍ୱର୍ଗେ ମର୍ତ୍ତ୍ୟ, ସ୍ୱର୍ଗେ ଇନ୍ଦ୍ର, ମର୍ତ୍ତ୍ୟରେ ଧର୍ମେନ୍ଦ୍ର। ତାଙ୍କର ଆଜି ଯେଉଁ କୀର୍ତ୍ତି ସାରା ଭାରତବର୍ଷକୁ ଆଜି ଆଲୋକିତ କରୁଛି। ଭାରତବର୍ଷର ଲୋକ ଆଜି ଅପେକ୍ଷା କରୁଛନ୍ତି ଧର୍ମେନ୍ଦ୍ର ବାବୁକୁ। ସେ ମାହାଙ୍ଗାର ଏ ଜୋନର ଯେଉଁ ଦୁଇଟା ଦାୟିତ୍ୱ ଆଜି ଆଲୋଚନା କରିବାର କଥା ଅଛି, ଇଏ ଆନନ୍ଦର କଥା, ଇଏ ବହୁତ ଖୁସିର ବିଷୟ ଯେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର ଦୁଇଟା ଜୋନ୍କୁ ଜଣେ କେନ୍ଦ୍ର କ୍ୟାବିନେଟ୍ ମିନିଷ୍ଟର ନେଇଛନ୍ତି ଦାୟିତ୍ୱ। ଇଏ ତ ଆନନ୍ଦର କଥା। ଆଜି ବିଜୟ ହେବ ଓଡ଼ିଶାରେ।
ବିଜେପିର ପୂର୍ଣ୍ଣ ବିଜୟ ହେବ। ଜୟ ଜଗନ୍ନାଥ।
ନିହାତି ଭାବରେ ମନିକା, କେତେ ଖୁସି ଯେ କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇକି କେତେ ଖୁସି ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଜଣେ ଏତେ ବଡ଼ ନେତା ଜଣେ ମଣ୍ଡଳ ସ୍ତରର ବୁଥର ଦାୟିତ୍ୱ ନେଉଛନ୍ତି ଏବଂ ଲୋକଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମଧ୍ୟ ଓଡ଼ିଶାରେ ଆଗାମୀ ଦିନରେ ବିଜେପି 125 ଆସନ ଜିତିବ, ସେ ମଉସା ଜଣେ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରୁଥିଲେ। ଏଇଠୁ ଜାଣିପାରୁଥିବେ ଯେ ଏଠାରେ ସ୍ଥାନୀୟ କର୍ମୀ ଯେଉଁମାନେ ରହିଛନ୍ତି ତାଙ୍କ ମନରେ ଜୋଶ କେତେ ରହିଛି। ମନିକା,
ନିଶ୍ଚୟ ସରୋଜ, ଆପଣଙ୍କ ପଛପଟେ ଆହୁରି ଅନେକ କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇପାରିବା ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ନିହାତି ଭାବରେ ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା ଯେ ବାସ୍ତବିକ ସେମାନେ କେତେ ଉତ୍ସାହିତ ଅଛନ୍ତି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ବୁଥ ସ୍ତରୀୟ ନେତାଙ୍କ ସହ ଆଲୋଚନା କରୁଛନ୍ତି, ତୃଣମୂଳ ସ୍ତରରେ ସଶକ୍ତ କେମିତି ହେବ, କେମିତି ଦେଖୁଛନ୍ତି?
ନିଶ୍ଚୟ
ଆଜି ଯେଉଁ ଗର୍ବର କଥା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ଏ ଯେଉଁ ନିଶ୍ଚିନ୍ତକୋଇଲି ବ୍ଲକର ଦୁଇଟା ମଣ୍ଡଳକୁ ନେଇକି ଆଜି ଆଲୋଚନା କରିବେ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ କିଭଳି ଭାବରେ ଆସନ୍ତା 2024 ମସିହା।
ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତକୋଇଲିର ଦୁଇଟି ମଣ୍ଡଳକୁ ନେଇକି ଆଲୋଚନା କରାଯିବ, ବ୍ୟାପକ ଆଲୋଚନା ହେବାର ରହିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆହୁରି କିଭଳି ଭାବରେ ବିଜେପି ସଶକ୍ତ ହେବ ଏ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ଆଲୋଚନା ପାଇଁ।